ଡିସେମ୍ବର 26 ତାରିଖରେ ଏ ବର୍ଷର ଶେଷ ସୂର୍ଯ୍ୟପରାଗ। ଏଥିପାଇଁ ପାକ ନିଷେଧ ସହ ପୂଜା ପଦ୍ଧତି ଉପରେ ମଧ୍ୟ କଟକଣା ଜାରି ହୋଇଥାଏ। ତେବେ ସୂର୍ଯ୍ୟପରାଗରୁ କିଛି ରାଶିର ବ୍ୟକ୍ତିଙ୍କ ଉପରେ ପ୍ରଭାବ ଅଧିକ ରହିଥାଏ ତ ଆଉ କିଛି ରାଶିର ବ୍ୟକ୍ତିଙ୍କୁ ମଧ୍ୟ ଶୁଭ ଫଳ ମିଳିଥାଏ। ତେବେ ଏଥର ପରାଗ ବେଳେ 5ଟି ରାଶି ପ୍ରତି କିଛିଟା ବିପଦ ରହିଛି। ଜାଣନ୍ତୁ ସେସବୁ ରାଶି ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବାର ଅଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ଅଛି ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ପରାଗ ସମୟରେ କିଛିଟା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କାର୍ଯ୍ୟରେ ବିଳମ୍ବ ହେବ। ଯଦି ଆପଣ ବେପାର କରୁଛନ୍ତି, ତେବେ କାହା ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ତର୍କ ବିତର୍କରୁ ଦୂରେଇ ରୁହନ୍ତୁ। କିଛି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଗୁରୁଜନଙ୍କ ସହ ଆଲୋଚନା କରିନିଅନ୍ତୁ। ଦ୍ୱିତୀୟରେ ରହିଛି ମିଥୁନ ରାଶି। ଦାମ୍ପତ୍ୟ ଜୀବନରେ କଳହ ଲାଗି ରହିବ। ଚାକିରିରେ ପ୍ରମୋସନ ଚାହୁଁଥିଲେ ଏହା ବିଳମ୍ବ ହୋଇପାରେ। ଯଦି ନୂଆ ଚାକିରି ଖୋଜୁଛନ୍ତି, ତେବେ କିଛି ଦିନ ଅପେକ୍ଷା କରି ନିଅନ୍ତୁ। ପିତାମାତାଙ୍କ ଦେହ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଏବେ ରହିଛି ତୁଳା ରାଶି। ପରାଗଠାରୁ କିଛି ନା କିଛି ଖରାପ ପରିସ୍ଥିତିକୁ ସାମ୍ନା କରିପାରନ୍ତି। ଭାଇ ଭଉଣୀଙ୍କ ସହ କଳହ ହୋଇପାରେ। ସନ୍ତାନକୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଷ୍ଟ ହୋଇପାରେ। ତେବେ ଏହାର ପ୍ରଭାବ 15 ଦିନ ହିଁ ରହିବ। ଏବେ ରହିଛି ବିଛା ରାଶି। ପରିବାରରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧା ଦେଖାଦେବ। ମାନସିକ ଚାପ ବଢ଼ିପାରେ। କଥାବାର୍ତ୍ତା ନିୟନ୍ତ୍ରଣରେ ରକ୍ଷା କରନ୍ତୁ। ଏବଂ ପଞ୍ଚମ ନମ୍ବରରେ ରହିଛି, ଅର୍ଥାତ୍ ଶେଷରେ ରହିଛି ମକର ରାଶି। ବର୍ଷର ଆରମ୍ଭରେ ଆପଣ ବିଭିନ୍ନ ଚାପରେ ରହିପାରନ୍ତି। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ବ୍ୟବସାୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କ ମତାମତ କ'ଣ ରହିଛି ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତେବେ ଏହିପରି ନୂଆ ନୂଆ ଜାଣିବା ଶୁଣିବା ରହସ୍ୟମୟ ଭିଡ଼ିଓ, ତା ସହିତ ଅଲିଉଡ଼ର ଚଟାପଟ ନ୍ୟୁଜ୍ ସର୍ବେ ପ୍ରଥମେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଅଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛୁ, ନମସ୍କାର, ଦେଖା ହେବ ଆଗାମୀ।